ଏଟା ରହିଲା ବାବାଙ୍କ ମୁଖ୍ୟ ଦ୍ୱାର। ଏଇଠି ଫାଷ୍ଟ ଏଣ୍ଟ୍ରିରେ ଦେଖିପାରୁଥିବେ, ବାବାଙ୍କର ଗୋଟେ ବହୁତ ସୁନ୍ଦର ପୁଷ୍କରିଣୀ ଅଛି। ଜନ୍ମ ହେଉଛି ଗୋବର ଗଦାରୁ, ତ ଗୋବର ଗଦାରୁ ବାବାଙ୍କର ଜନ୍ମ। ତ ଏ ସାମ୍ନାରେ ରହିଲା ବାବାଙ୍କ ଭୋଗ ଦୋକାନ। ତ ଏଇଟା ତ ହେଉଛି ବାବାଙ୍କ ଯଜ୍ଞ ଗୃହ। So hi friends, welcome back to my new vlog. ତ ବର୍ତ୍ତମାନ ମୁଁ ଯାଉଛି ଆମ ଜଗତସିଂହପୁର ଜିଲ୍ଲାରେ ଥିବା ପ୍ରସିଦ୍ଧ ଶ୍ରୀ ଶ୍ରୀ ବାବା ଗୋରେଖନାଥଙ୍କ ପୀଠକୁ। ତ ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ବି ଅଧାରୁ ସ୍କିପ୍ କରିବେନି। ତ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ କରିଦେବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। So stay tuned and enjoy the vlog. ତ ଆସିଗଲା, ଏ ହେଉଛି ନୂଆପଡ଼ା ଛକ। ତ ଦେଖିପାରୁଥିବେ, ଏଇଟା ହେଉଛି କଟକ ପାରାଦୀପ ରୋଡ଼। ତ ଆପଣମାନେ ଯଦି ପାରାଦୀପରୁ ଆସୁଛନ୍ତି, ତ ନୂଆପଡ଼ା ଛକରୁ ଲେଫ୍ଟ ସାଇଡ଼୍, ଆଉ ଯଦି କଟକରୁ ଆସୁଛନ୍ତି, ତ ନୂଆପଡ଼ା ଛକଠାରୁ ରାଇଟ୍ ସାଇଡ଼୍ ଯିବେ। ତ ଏଇଠୁ ବାବା ଗୋରେଖନାଥ ମନ୍ଦିର ଆଉ 2.8 କିଲୋମିଟର ରହିଲା। ତ ଆଉ ଗୋଟେ ବାଟ ମଧ୍ୟ ଅଛି, ଆପଣ ଯଦି କଟକରୁ ଆସିବେ, ତ ଜୟପୁର ଛକଠାରୁ ମଧ୍ୟ ରାଇଟ୍ ସାଇଡ଼୍ ଦେଇକିରି ସେପଟେ ମଧ୍ୟ ବାଟ ଅଛି, ଆପଣ ଯାଇପାରିବେ। ତ ଏ ଛପଡ଼ା ଗାଁ ଭିତରେ ଦେଇ ଆସିଲା ବେଳେ ବହୁତ ଅଙ୍କା ବଙ୍କା ରୋଡ଼ ରହିଛି, ତ ଟିକେ ଦେଖି ଚାହିଁ ଆସିବାକୁ ପଡ଼ିବ, କାହିଁକିନା ବହୁତ ବଙ୍କାଣି ରହିଛି। ତ ବାବାଙ୍କ ପାଖକୁ ଆସିବା ପାଇଁ ହେଲେ ତିନି ଚାରୋଟି ବାଟ ଅଛି। ତ ଆପଣମାନେ ଯଦି ପାରାଦୀପରୁ ଆସୁଥିବେ, ତ ସେପଟେ ମା ଶାରଳାଙ୍କ ଦର୍ଶନ କରି ସେପଟେ ମଧ୍ୟ ଆସିପାରିବେ ବାବାଙ୍କ ପାଖକୁ। ଆଉ ଯଦି ସିଧା ମେନ୍ ରୋଡ଼ରେ ଆସିବେ, ତ ଛପଡ଼ା ଛକରୁ ଯେଉଁପଟେ ମୁଁ ଆସିଲି, ତ ସେପଟେ ଆସିପାରିବେ। ଆଉ ଯଦି କଟକରୁ ଆସୁଥିବେ, ତ ଜୟପୁର ଛକଠାରୁ ରାଇଟ୍ ସାଇଡ଼୍ ହେଇକରି ଆପଣ ଟିକେ ଆଗକୁ ଆସିଲା ପରେ କିଛି ବାଟ ଲେଫ୍ଟ ସାଇଡ଼୍ ହେଇ ପୁଣି ବାବାଙ୍କ ପାଖକୁ ଆସିପାରିବେ। ଆଉ ଅଳ୍ପ ବାଟ ରହିଲା ବାବାଙ୍କ ମନ୍ଦିର। ତ ଶ୍ରାବଣ ମାସରେ ଆପଣ ଯଦି ଆସିବେ, ତ ଶ୍ରାବଣ ମାସ ତ ଆସିଗଲାଣି, ତ ଏ ବର୍ଷ ବହୁତ ବେଳାବେଳି ପଡ଼ିଯାଉଛି। ତ ଏଇ ରୋଡ଼ ବହୁତ ଜାମ୍ ରହିଥାଏ। ତ ଯେଉଁ ପାଣି କାଉଡ଼ି ଭାଇମାନେ ଯାଇଥାନ୍ତି, ବହୁତ ଜାମ୍ ରହିଥାଏ। ସାମ୍ନାରେ ବାବାଙ୍କ ମନ୍ଦିର, ଆଉ ଅଳ୍ପ ବାଟ, ଜଷ୍ଟ 100 ମିଟର। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଆମର ଆଜିର ଡେଷ୍ଟିନେସନ୍ ଥିବା ବାବା ଗୋରେଖନାଥଙ୍କ ପୀଠରେ। ତ ଚାଲନ୍ତୁ, ଭିତରକୁ ଯିବା, ମନ୍ଦିରଟିକୁ ସମ୍ପୂର୍ଣ୍ଣ ଏକ୍ସପ୍ଲୋର କରିବା। ଏଇଟା ରହିଲା ବାବାଙ୍କ ମୁଖ୍ୟ ଦ୍ୱାର, ଆମେ ଭିତରକୁ ଯିବା। ଏଇଠି ଫାଷ୍ଟ ଏଣ୍ଟ୍ରିରେ ଦେଖିପାରୁଥିବେ, ବାବାଙ୍କର ଗୋଟେ ବହୁତ ସୁନ୍ଦର ପୁଷ୍କରିଣୀ ଅଛି। ତ ବାବାଙ୍କର ଜନ୍ମ ହେଉଛି ଗୋବର ଗଦାରୁ, ତ ଗୋବର ଗଦାରୁ ବାବାଙ୍କର ଜନ୍ମ। ତ ବାବାଙ୍କର ବହୁତ ସାରା ଆଲୌକିକତା ରହିଛି, ମହିମା ରହିଛି। ତ ସେ ବିଷୟରେ ଜାଣିବା, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଫାଷ୍ଟ ଚାଲନ୍ତୁ ଗୋଡ଼ ଧୋଇ ଆସିବା, ତାପରେ ଯିବା ବାବାଙ୍କ ଦର୍ଶନ କରିବା, ଆଉ ତାପରେ ମନ୍ଦିର ବିଷୟରେ କିଛି ଜାଣିବା। ତ ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଚାଲି ଯାଇ ଦେଖିପାରିବେ।
ଆଉ ଆପଣ ଦେଖିପାରୁଥିବେ, ଯେହେତୁ ଶ୍ରାବଣ ମାସ ହେଇଗଲାଣି, ତ ମନ୍ଦିରର ଚତୁଃପାର୍ଶ୍ୱ ବହୁତ ସୁନ୍ଦର ଭାବେ ଟାଇଲ୍ ପକାଇ କରାଯାଇଛି, ଦେଖିପାରୁଥିବେ। ତ ଯେହେତୁ ବହୁତ ଦୂର ଦୂରାନ୍ତରୁ ଜଳାଭିଷେକ କରିବା ଲାଗି ସବୁ ଭକ୍ତମାନେ ଆସିଥାନ୍ତି, ତ ରାତିରେ ଏଇଠି ମଧ୍ୟ ଶୋଇଥାନ୍ତି। ଆଉ ମୁଁ ବି ମଧ୍ୟ ବାବାଙ୍କ ପାଖକୁ ଜଳାଭିଷେକ କରିବା ଲାଗି ଯାଇଥାଏ।
ତ ପ୍ରାୟ ସବୁ ଭକ୍ତ ଏଇଠି ହିଁ ଶୋଇଥାନ୍ତି। ତ ବହୁତ ସାରା ଭିଡ଼ ବି ମଧ୍ୟ ହୋଇଥାଏ।
ସାମ୍ନାରେ ରହିଲା ବାବାଙ୍କ ଦୀପ ଷ୍ଟାଣ୍ଡ। ତ ଏ ସାମ୍ନାରେ ରହିଲା ବାବାଙ୍କ ଭୋଗ ଦୋକାନ। ଚାଲନ୍ତୁ ଭୋଗ ଆଣିବା। ଶ୍ରୀ ଶ୍ରୀ ଗୋରେଖନାଥ ମହାପ୍ରଭୁ ଭୋଗ ଭଣ୍ଡାର। ତ ଭୋଗ ଆସିଗଲା, ଚାଲନ୍ତୁ ଯିବା ଭୋଗ କରିନେବା।
ତ ଦେଖିପାରୁଥିବେ ବାବାଙ୍କର ଯେଉଁ ଅଖଣ୍ଡ ଧ୍ୱନି ଅଛି, ଏଇଠି ସେ ଅଖଣ୍ଡ ଧ୍ୱନି ଜଳୁଛି। ତ ଏଇଥିରୁ ଯେଉଁ ବିଭୂତି ବାହାରିଥାଏ, ତ ସାପ କାମୁଡ଼ା ଠାରୁ ଆରମ୍ଭ କରି ବହୁତ ସାରା ରୋଗ ମଧ୍ୟ ଭଲ ହୋଇଥାଏ ସେ ବିଭୂତି ପାଇବା ଦ୍ୱାରା।
ଏଠି ରାଧାକୃଷ୍ଣ ରହିଲେ ବାବାଙ୍କ ବାଁ ପଟକୁ।
ଆଉ ଏ କଣରେ ଗୋଟେ ମୂର୍ତ୍ତି ଅଛି, ଦେଖିପାରୁଥିବେ, ଏକ ପାଦରେ ଛିଡ଼ା ହେଇଛନ୍ତି। ତ ସେ ହେଉଛନ୍ତି ବାବା ମଚ୍ଛେନ୍ଦ୍ରନାଥ।
ଟିକେ ବେଢ଼ା ଚତୁର୍ପାର୍ଶ୍ୱ ଆପଣମାନଙ୍କୁ ବୁଲି ଦେଖେଇ ଦେଉଛି। ଏଠି ମୋତେ ବେଢ଼ା ମଧ୍ୟରେ ଭିଡ଼ିଓ ରିଲ୍ସ କରିବା ମନା। ତ ଏଠି ବହୁତ ପିଲାମାନେ ଆସି ରିଲ୍ସ ଫିଲ୍ସ କରୁଛନ୍ତି ଅଲଗା ସବୁ ଗୀତରେ, ତ ସେଥିପାଇଁ ମନା କରାହେଇଛି ଆଉ ସେଥିପାଇଁ ଜୋରିମାନା ମଧ୍ୟ ରହିଛି। ତ ବର୍ତ୍ତମାନ ଆମର ଭୋଗ ସରିଗଲା। ତ ମୁଁ ମଧ୍ୟ ବାବାଙ୍କର ଗୋଟେ ବହୁତ ବଡ଼ ଭକ୍ତ। ତ ମୁଁ ପ୍ରାୟ ଟାଇମ୍ ମଧ୍ୟ ଆସିଥାଏ ବାବାଙ୍କ ମନ୍ଦିରକୁ। ତ ପ୍ରାୟ ଆସିଥାଏ, ଯେତେବେଳେ ମନ ହେଲା ବାବାଙ୍କ ପାଖକୁ ଆସିଥାଏ, ମୋତେ ବହୁତ ଭଲ ଲାଗେ। ତ ଏପଟେ ରହିଲା ପ୍ରସାଦ ସେବନ ମଣ୍ଡପ, ଦେଖିପାରୁଥିବେ। ଏଠି ବାବାଙ୍କ ପ୍ରସାଦ ପାଇଁ ସବୁ କଟାକଟି ଚାଲିଛି ପରିବା। ଏଇଟା ହେଉଛି ବାବାଙ୍କ ପଛପଟ।
ଆମ ଷ୍ଟାଫ ଏଇଠି ଖାଇବ, ଏଇଠି ପଇସା ଦେବ ଦେଖିବା।
ତ ମନ୍ଦିର ସାମ୍ନାରେ ଗୋଟେ ହନୁମାନଙ୍କର ମଧ୍ୟ ମନ୍ଦିର ଅଛି, ଦେଖିପାରୁଥିବେ।
ପ୍ରଭୁ ଦୟା କର, କୃପା କର, ରକ୍ଷା କର ସଂକଟ। ଜୟ ହନୁମାନ କି ଜୟ, ଜୟ ହନୁମାନ କି ଜୟ, ଜୟ ହନୁମାନ କି ଜୟ, ଜୟ ଜୟ।
ତ ଏଇଟା ତ ହେଉଛି ବାବାଙ୍କ ଯଜ୍ଞ ଗୃହ। ଏଇଟା ହେଉଛି ପଛ ଗେଟ୍। ତ ଏଇଟା ହେଉଛି ପଛ ଗେଟ୍। ମୁଁ ଯେଉଁପଟେ ଆସିଥିଲି ସେଇଟା ହେଉଛି ମୁଖ୍ୟ ଗେଟ୍। ଏଠି ବାବାଙ୍କ କାର୍ଯ୍ୟାଳୟ, ମନ୍ଦିର କାର୍ଯ୍ୟାଳୟ ଦେଖିପାରୁଥିବେ। ତ ଯିଏ ବି ଯାହା ଦାନ ଫାନ ଦେବା ପାଇଁ ଚାହୁଁଥିବେ, ତ ଏଇଠି ଆସି ଦେଇପାରିବେ। ତ ବାବା ହେଉଛନ୍ତି ସିଦ୍ଧ ମହାପୁରୁଷ। ମହାପୁରୁଷ ଥାନ୍ତି, ତ ବାବା ହେଉଛନ୍ତି ସିଦ୍ଧ ମହାପୁରୁଷ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚ୍ୟାନେଲକୁ ଯଦି ନୂଆ ଆସିଥାଏ, କାହିଁକି ସବସ୍କ୍ରାଇବ୍ କରି ରଖିବେ। ତ ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ବାବା ଗୋରେଖନାଥ। Thanks for watching.